ଆସୁଛି, ବିଲ୍ ପାଇଁ ଯାଇଥିଲେ ପରା।
କିନ୍ତୁ ଲାଇନ୍ ଜଳୁନି ଆଜି ପର୍ଯ୍ୟନ୍ତ।
କାଇଁ, ସେଇ ପାଇଁ ତ ଆମେ ବସିଛେ ଆଜି।
ଗ୍ରାମକୁ ବିଦ୍ୟୁତ ସଂଯୋଗ ନଥାଇ ବି ଗ୍ରାମବାସୀମାନଙ୍କ ନାମରେ ବିଦ୍ୟୁତ ବିଲ୍ ଆସୁଥିବାରୁ ଏହାର ପ୍ରତିବାଦ କରି ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି, ଯାହାକି ବାରମ୍ବାର ଦାବି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ତେଣୁ ଶେଷରେ ଗ୍ରାମବାସୀମାନେ ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବି କରି ନିଆରା ଢଙ୍ଗରେ ରାସ୍ତା ଅବରୋଧ କରି ବସିଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସାଗରସାହି ଗ୍ରାମବାସୀମାନେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଗ୍ରାମକୁ ବିଦ୍ୟୁତ ସଂଯୋଗ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଶେଷରେ ସାଗରସାହିର ଉତ୍ତେଜିତ ଗ୍ରାମବାସୀମାନେ କପ୍ତିପଦା ଠାକୁରମୁଣ୍ଡା ରାସ୍ତାକୁ ଅବରୋଧ କରିଛନ୍ତି। ସେପଟେ ଗ୍ରାମବାସୀମାନଙ୍କ ପାଇଁ ଆଜି ବି ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଯାହାକୁ ନେଇ କପ୍ତିପଦା ଠାକୁରମୁଣ୍ଡା ଓ କରଞ୍ଜିଆକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଖବର ପାଇ କପ୍ତିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। କାହିଁକିନା ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଖୁଣ୍ଟ, ବିଦ୍ୟୁତ ମିଟର ଏବଂ ବିଦ୍ୟୁତ ସାମଗ୍ରୀ ଗ୍ରାମବାସୀମାନଙ୍କର ଘରେ ଲାଗିଛି, କିନ୍ତୁ ବିଜୁଳି ସଂଯୋଗ ହୋଇନଥିଲେ ମଧ୍ୟ ହିତାଧିକାରୀଙ୍କ ନାମରେ ଆସୁଛି ମୋଟା ଅଙ୍କର ବିଜୁଳି ବିଲ୍। ତେଣୁ ସେଠାକାର ଶେଷ ଖବର ଅନୁଯାୟୀ ଗ୍ରାମବାସୀମାନେ ଏବେ ସୁଦ୍ଧା ଧାରଣାରେ ବସି ରହିଛନ୍ତି।
ଆଜିକୁ 3 ବର୍ଷ ହେବାକୁ ଯାଉଛି, ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ ଦେଇଯାଇଛନ୍ତି। ତା ପୂର୍ବରୁ ବି କହିତେ ଗଲେ ଆମ ବାପ ଅମଳ କଟିଗଲାଣି, ତାପରେ ଆମେ ବି ବର୍ତ୍ତମାନ ବୁଢ଼ା ହେବାକୁ ଯାଉଛୁ, ଇଲେକ୍ଟ୍ରିକ୍ ନାହିଁ ଆମ ଗାଁରେ।
ତେବେ ଏ ବିଷୟରେ ଆପଣ କାହାରିକି ଜଣେଇଛନ୍ତି?
ଏ ବିଷୟରେ ଇଲେକ୍ଟ୍ରିକ୍ SDO ଅଫିସରେ ଆମେ ଲେଖିକି ଦେଇଥିଲୁ, ହଁ କରିଦେବା କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି।
କେବେ ଜଣେଇଥିଲେ?
ବର୍ଷେ ପାଖାପାଖି ହେବାକୁ ଯାଉଛି।
ଆଉ ଏବେ ଜଣେଇ ନାହିଁ?
ଏବେ ଜଣେଇ ନାହୁଁ।
ଆପଣଙ୍କୁ କ'ଣ କ'ଣ ଜିନିଷ ସବୁ ଆସିକି ଦେଇ ଯାଇଥିଲେ? ଖୁଣ୍ଟି ଫୁଣ୍ଟି ପକେଇଥିଲେ?
ଖୁଣ୍ଟି ପକେଇ ନାହାନ୍ତି କି ତାର ବି ଖଞ୍ଚା ହେଇନାହିଁ। କେବଳ ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ କାନ୍ଥର ମାରି ଦେଇକି ଯାଇଛନ୍ତି।
ଇଲେକ୍ଟ୍ରିକ୍ ବିଲ୍ ଆସୁଛି କି?
ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ, ପ୍ରାୟ ତିନି ତିନି ଥର ଆସିଥିଲେ ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ।
ବିଲ୍ ନେଲେ ନା?
ନା, ଖୁଣ୍ଟି ନାହିଁ, ତାର ନାହିଁ, କେମିତି ବିଲ୍ ଦେବା? ସାଗର ସାଇକୁ ବିଦ୍ୟୁତ ଦିଅ, ସାଗର ସାଇକୁ ବିଦ୍ୟୁତ ଦିଅ, ସାଗର ସାଇକୁ ବିଦ୍ୟୁତ ଦିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।